ନମସ୍କାର, ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଟକରେ ନେତାଜୀ ପ୍ରତିମୂର୍ତ୍ତିଙ୍କର ମାଲ୍ୟାର୍ପଣ କରିବା ସହ ନେତାଜୀ ସଂଗ୍ରହାଳୟ ବୁଲି ଦେଖିଛନ୍ତି। ନେତାଜୀଙ୍କୁ ଜନ୍ମଦିନରେ ଭେଟି ସ୍ୱରୂପ ମୁଖ୍ୟମନ୍ତ୍ରୀ ଖାନନଗରରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି। କଟକ ଖାନନଗରରେ ନେତାଜୀଙ୍କ ନାମରେ ଏକ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାନନଗର ଗସ୍ତ କରି ମୁଖ୍ୟମନ୍ତ୍ରୀ ପ୍ରସ୍ତାବିତ ବସ୍ ଟର୍ମିନାଲ ଶିଳାନ୍ୟାସ କରିଛନ୍ତି। 12 ଏକର ଜମିରେ ନିର୍ମିତ ହେବାକୁ ଥିବା ଏହି ଅତ୍ୟାଧୁନିକ ଆନ୍ତର୍ଜାତିକ ବସ୍ ଟର୍ମିନାଲ ପାଇଁ 65 କୋଟି ବ୍ୟୟ ଅଟକଳ କରାଯାଇଛି। ଏହି ଟର୍ମିନାଲରେ ଏକ ସାଙ୍ଗରେ 180ଟି ବସ୍, 275ଟି କାର୍ ରହିପାରିବ। ସାଧାରଣ ଯାତ୍ରୀବାହୀ ବସ୍, ସ୍ଥାନୀୟ ବସ୍ ଓ ମୋ ବସ୍ ପାଇଁ ଅଲଗା ଅଲଗା ସ୍ଥାନର ବ୍ୟବସ୍ଥା କରାଯାଇଛି। ଚାରିଚକିଆ ଯାନ ଓ ଅଟୋ ପାଇଁ ସ୍ୱତନ୍ତ୍ର ସ୍ଥାନ ରଖାଯାଇଛି। ଏଥିସହ ଟର୍ମିନାଲରେ ନେତାଜୀଙ୍କର ଜୀବନୀ ଓ ଆଦର୍ଶ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ସେପଟୁ ପଳେଇ ଆସ, ଏପଟୁ ପଳେଇ।
ପାଇଁ ଅନୁରୋଧ କରିବି।
କଟକର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ଭାରତ ମାତାର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ। ଏହି ଅବସରରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜିଠାରୁ ସାରା ଦେଶରେ ନେତାଜୀଙ୍କର 125th birth anniversary ପାଳନ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ନେତାଜୀଙ୍କ ଜନ୍ମସ୍ଥାନ କଟକ ସହରରେ କଟକ ନେତାଜୀ ବସ୍ ଟର୍ମିନାଲ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ହଜାର ବର୍ଷର ଏହି କଟକ ସହରର ଗରିମାକୁ ଏହି ନୂଆ ବସ୍ ଟର୍ମିନାଲ ଆହୁରି ବୃଦ୍ଧି କରିବ। ଯେତେବେଳେ ବି ମୁଁ ନେତାଜୀଙ୍କ ଜନ୍ମସ୍ଥାନକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଛି, ସେତେବେଳେ